Hello everyone, welcome back to Sharp Learner. ତ ପିଲାମାନେ, ଆମେ ସାଇନ୍ସର ଏକ ସାମ୍ପଲ୍ ପେପରକୁ ଆମେ ଡିସ୍କସ୍ କରୁଥିଲେ ନାହିଁ କି, ଯେଉଁଥିରେ ଆମେ 8 ନମ୍ବର ପର୍ଯ୍ୟନ୍ତ ଆମେ ଆଲୋଚନା କରିଦେଇଛେ। ଏହି ଭିଡ଼ିଓରେ ଆମେ 9 ନମ୍ବରରୁ ଆଲୋଚନା କରିବା। ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲା, 8 ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ କେଉଁ ହାଇଡ୍ରୋକାର୍ବନରେ କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ ନଥାଏ? ଏଇଟା ତ 8 ନମ୍ବର, ଯେଉଁଟାକି ଆମେ ପ୍ରିଭିୟସ୍ ଭିଡ଼ିଓରେ ଅଲରେଡ଼ି ଆଲୋଚନା କରିଦେଇଥିଲେ। ଏଟାର ଆନ୍ସର କ'ଣ ଥିଲା ନା ଅପସନ୍ ଏ ଥିଲା, ନାଇଁ କି? 9 ନମ୍ବର ପ୍ରଶ୍ନ ଦେଖ, 10ଟି ହାଇଡ୍ରୋଜେନ୍ ପରମାଣୁ ଥିବା ପୃକ୍ତ ହାଇଡ୍ରୋକାର୍ବନର ନାମ କ'ଣ ଅଟେ? ବା କେଉଁ ପୃକ୍ତ ହାଇଡ୍ରୋକାର୍ବନରେ, ପୃକ୍ତ ହାଇଡ୍ରୋକାର୍ବନର ଅର୍ଥ ହେଉଛି ଆଲକେନ୍, ଆଲକିନ୍ ଆଉ ଆଲକାଇନ୍, ଏ ତିନିଟା ଭିତରୁ କେଉଁଥିରେ ବା ତାର ନାମ କ'ଣ ଅଟେ ଯେଉଁଥିରେ 10ଟା ହାଇଡ୍ରୋଜେନ୍ ରହିପାରିବ ଏମାନଙ୍କ ଭିତରୁ? ଚିନ୍ତା କର। ଇଥେନ୍ର କେତେ ପିଲାମାନେ ନା C2 କେତେ ହେବ? H6, ନାଇଁ କି? ପ୍ରୋପେନ୍ର କେତେ? C3H କେତେ ହେବ? 8। ବ୍ୟୁଟେନ୍ର କେତେ ହେବ? C4H10 ହେବ, ନାଇଁ? କେଉଁଠି ମିଳିଲା? ଆଉ ତ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ସି ବ୍ୟୁଟେନ୍ ହେବ। ପେଣ୍ଟେନ୍ର କେତେ ନା C5H12। ତ ଆ ଭିତରେ ଆନ୍ସର୍ ଆସିବ ବ୍ୟୁଟେନ୍, ଆଉ କାହିଁକିନା ବ୍ୟୁଟେନ୍ରେ ଏକା ହାଇଡ୍ରୋଜେନ୍ 10ଟା ଥିଲା। ନେକ୍ସଟ ଦେଖ, ଆଲକିନ୍ର ସାଧାରଣ ସଂକେତ କେତେ ପିଲାମାନେ? ଦେଖ, ଆଲକିନ୍ ମୁଁ କହିଛି ଆଲକେନ୍, ଆଲକିନ୍, ଆଲକାଇନ୍, ନାଇଁ କି? Alkane, alkene, alkyne. Okay, alkane ବେଲେ ଆସିବ CnH2n+2, ଏଇଟା ଆସିବ CnH2n, ଆଉ କାଇନ୍ ଆସିବ CnH2n-2। Okay, ତ ସିଏ ଆଲକିନ୍ ପଚାରିଛି, ଯେଉଁଟାକି CnH2n। ତ କେଉଁଠି ଅଛି? ଅପସନ୍ ଏ ଅଛି। ତ ଅପସନ୍ ଏ ହେବ ପିଲାମାନେ ଆମର ରାଇଟ୍ ଆନ୍ସର୍। ଇଥେନ୍ ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ ଅଛି? ଇଥେନ୍ ମିନ୍ସ ପିଲାମାନେ C2H କେତେ ଆସିବ? 6, କାହିଁକିନା ସୂତ୍ର ହେଉଛି CnH2n+2। ଏଇଟା ଯେହେତୁ ଇଥେନ୍ କହିଲା, ଆଚ୍ଛା ଆମେ ଜାଣିବା କେମିତି ଇଥେନ୍ଟା ଆଲକେନ୍ କି ଆଲକିନ୍ ଆଲକାଇନ୍? ଦେଖ, ଆଲକେନ୍ କେନ୍ ଉଚ୍ଚାରଣ ହେଉଛି, ତେଣୁ ଏଇଟା ଇଥେନ୍, ତେଣୁ ଏଇଟା ଆଲକେନ୍ କ୍ୟାଟାଗୋରୀ ଆସିବ। ଓକେ, ଆଲକିନ୍ ହେଇଥିଲେ ଇଥିନ୍ ହେଇଥାନ୍ତା, ଓକେ, ଇଥେନ୍ ହେଇନଥାନ୍ତା। ତ ସେଇ ହିସାବରେ CnH2n+2 formula use ହେବ, C2H6 ହେବ ଆର ଫର୍ମୁଲା। ତ ଏଥିରେ କେତେଟା ସହସଂଯୋଜ୍ୟ ବନ୍ଧ ଅଛି ପିଲାମାନେ? ଆନ୍ସର୍ ଆସିବ ଏଥିରେ ମୋଟ 7ଟି ସହସଂଯୋଜ୍ୟ ବନ୍ଧ ଅଛି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୈବ ଗ୍ୟାସର ଗୋଟେ ମୁଖ୍ୟ ଉପାଦାନ? ଜୈବ ଗ୍ୟାସର ଅର୍ଥ ହେଉଛି ପିଲାମାନେ, ଯେଉଁ ଗୋବର ଗ୍ୟାସ୍ ପ୍ଲାଣ୍ଟ ଅଛି, ତ ସେଥିରେ ମାନେ ଯେଉଁଥିରେ କି ଅଳିଆ ଆବର୍ଜନା ଗୁଡ଼ିକ ଆମେ ଯେଉଁ ପକାଉଛେ, ଯେଉଁଟାକି କିଛି ଦିନ ପରେ କିଛି ଗ୍ୟାସ୍ ଆମକୁ ପ୍ରଡ୍ୟୁସ୍ କରିଦେଉଛି, ତ କେଉଁ ଗ୍ୟାସ୍ଟା ଦେଉଛି? ମିଥେନ୍ ଗ୍ୟାସ୍ ଦେଉଛି ନା ଇଥେନ୍ ଗ୍ୟାସ୍ ଦେଉଛି ନା ପ୍ରୋପେନ୍ ଦେଉଛି ନା ବ୍ୟୁଟେନ୍ ଦେଉଛି? ଆନ୍ସର୍ କ'ଣ ହେବ? କ'ଣ ଆନ୍ସର୍ ହେବ ପିଲାମାନେ? ଏହା ରାଇଟ୍ ଆନ୍ସର୍ ଆସିବ ଅପସନ୍ ଏ ମିଥେନ୍, ଯାହାର ସଂକେତ ହେଉଛି CH4। Next question, ସାଧାରଣ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରି କେଉଁ ଗ୍ୟାସ୍ ସୃଷ୍ଟି କରେ? ଓକେ ପିଲାମାନେ, ଆଉଥରେ ପଢ଼ୁଛି, ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହ ପ୍ରତିକ୍ରିୟା କରି କେଉଁ ଗ୍ୟାସ୍ ସୃଷ୍ଟି କରେ? ଓକେ, ସେଟା ଗୋଟେ ଏକ୍ଜାମ୍ପଲ୍ ହେଇପାରିବ ପିଲାମାନେ, ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍, ଯାହାକୁ ସୋଡ଼ିୟମ୍ ବାଇକାର୍ବୋନେଟ୍ ଆମେ କହୁଛେ, ଆକୁ ଯଦି କୌଣସି ଅମ୍ଳ ସହ ଯଦି ଆମେ ପ୍ରତିକ୍ରିୟା କରିବା ବା ଏସିଡ୍ ସହିତ ଯଦି ପ୍ରତିକ୍ରିୟା କରିବା, ତ ଏଥିରୁ କେଉଁ ଗ୍ୟାସ୍ ମାନେ ସୃଷ୍ଟି ହେବ? ଉଦଜାନ ଗ୍ୟାସ୍ ନା ଅଙ୍ଗାରକାମ୍ଳ ଗ୍ୟାସ୍ ନା ଅମ୍ଳଜାନ ନା ନାଇଟ୍ରୋଜେନ୍? କ'ଣ ଆନ୍ସର୍ ଆସିବ ପିଲାମାନେ? ମନେ ରଖିଥ, ଏଟାର ଆନ୍ସର୍ ଆସିବ ଅପସନ୍ ବି, ଅଙ୍ଗାରକାମ୍ଳ ଆସିବ। କ'ଣ ଆସିବ? ଅଙ୍ଗାରକାମ୍ଳ। ନେକ୍ସଟ ଦେଖ, ଟମାଟୋରେ କେଉଁ ଅମ୍ଳ ଥାଏ? ଟମାଟୋରେ କେଉଁ ଅମ୍ଳ ଥାଏ? ଏସିଟିକ୍ ଥାଏ ନା ସାଇଟ୍ରିକ୍ ଥାଏ ନା ଟାଟାରିକ୍ ଥାଏ ନା ଅକ୍ଜାଲିକ୍ ଥାଏ? ପିଲାମାନେ ଆନ୍ସର୍ ଆସିବ ଟମାଟୋରେ ଥାଉଛି ଆମର ଅକ୍ଜାଲିକ୍ ଅମ୍ଳ ଥାଏ, ଅକ୍ଜାଲିକ୍ ଅମ୍ଳ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏକ ସବଳ ଅମ୍ଳ ଆଉ ଏକ ଦୁର୍ବଳ କ୍ଷାରରୁ ଯେଉଁ ଲବଣ ପ୍ରସ୍ତୁତ ହେବ ତାର ପ୍ରକୃତି କ'ଣ ହେବ? ସବଳ ଅମ୍ଳ ମିଶାଣ ଦୁର୍ବଳ କ୍ଷାର, ଯେଉଁ ଲବଣ ଗୋଟେ ନୂଆଟେ ତିଆରି ହେବ ତାର ପ୍ରକୃତି କ'ଣ ଥିବ? ଦେଖ, ସବଳ ଅଧିକ ଅଛି, ଦୁର୍ବଳ କମ୍ ଅଛି। ମୁଁ କହିବାର ଅର୍ଥ ହେଲା ଯେ ଅମ୍ଳ ଅଧିକ ଅଛି, କାହିଁକିନା ସେ ସବଳ ଦେଇଛି, ତ ଅମ୍ଳଟା ଅଧିକା, କ୍ଷାରଟା ଦୁର୍ବଳ ଅଛି। ତ ନିହାତି ରୂପେ ଆର ଯେଉଁ ଦ୍ରବଣଟା ତିଆରି ହେବ, ଯେଉଁ ଲବଣ ତିଆରି ହେବ, ସେଟା ନିହାତି ରୂପେ କ'ଣ ହେବ? ବହୁତ ସହଜ ହେଲା, ଅମ୍ଳୀୟ ହିଁ ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। ତ ପିଲାମାନେ କେମିତି ଲାଗୁଛି ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବୁଝିବା ଏକଦମ ବୁଝୁଛି ନା? ଓକେ, ଦେଖ, ସୋଡ଼ା ଅମ୍ଳ ନିଆଁ ଲିଭା ଯନ୍ତ୍ରରେ କେଉଁଠି ବ୍ୟବହାର କରାଯାଏ? ସୋଡ଼ା ଅମ୍ଳ ନିଆଁ ଲିଭା ଯନ୍ତ୍ରରେ କେଉଁଠି ବ୍ୟବହାର କରାଯାଏ? ଖାଇବା ସୋଡ଼ା ନା ଧୋଇବା ସୋଡ଼ା ନା ବ୍ଲିଚିଂ ପାଉଡ଼ର ନା ବ୍ରାଇନ୍? କ'ଣ ହେବ? କେଉଁଟା ୟୁଜ୍ କରାଯାଏ? ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, ଖାଇବା ସୋଡ଼ାକୁ ୟୁଜ୍ କରାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। କ୍ଷାର ମିଥାଇଲ୍ ଅରେଞ୍ଜ ଦ୍ରବଣକୁ କେଉଁ ରଙ୍ଗ କରେ? କ୍ଷାରଟା ମିଥାଇଲ୍ ଅରେଞ୍ଜ ଦ୍ରବଣକୁ କେଉଁ ରଙ୍ଗ କରେ? ଲାଲ ରଙ୍ଗ ନା ହଳଦିଆ ରଙ୍ଗ ନା ଗୋଲାପୀ ରଙ୍ଗ ନା ନୀଳ ରଙ୍ଗ? କ'ଣ ଆନ୍ସର୍ ଆସିବ? ଆନ୍ସର୍ ଆସିବ ପିଲାମାନେ ଅପସନ୍ ବି, ହଳଦିଆ ରଙ୍ଗ କରେ। ଓକେ, କ୍ଷାର ମିଥାଇଲ୍ ଅରେଞ୍ଜ ଦ୍ରବଣକୁ ହଳଦିଆ ରଙ୍ଗ କରେ। ଧଳା ଲୁଗାର ହଳଦିଆ ଦାଗ ଉପରେ ସାବୁନ ଘଷିଲେ କେଉଁ ରଙ୍ଗ ହୁଏ? ଧଳା ଲୁଗାର ହଳଦିଆ ଦାଗ ଉପରେ ସାବୁନ ଯଦି ଆମେ ଘଷିଦେବା ତ କେଉଁ ରଙ୍ଗ ହେବ? ଲାଲ ହେବ ନା ବାଇଗଣୀ ହେବ ନା ଲୋହିତ ବାଦାମୀ ହେବ ନା ସବୁଜ ହେବ? କ'ଣ ଆନ୍ସର୍ ଆସିବ? ଆନ୍ସର୍ ଆସିବ ପିଲାମାନେ ଲୋହିତ ବାଦାମୀ ହେବ, ଲୋହିତ ବାଦାମୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଭିନେଗାରରେ କେଉଁ ଅମ୍ଳ ଥାଏ? ଭିନେଗାର ହେଉଛି ପିଲାମାନେ ଗୋଟେ ପ୍ରକାର ଅମ୍ଳ ଅଟେ। କାହିଁକିନା ଏଇଟା ଅମ୍ଳ ଲେଖିଛି, ବହୁତ ଇଜି ନାହିଁ କି? କିନ୍ତୁ ପରୀକ୍ଷା ଯଦି ପଚାର ଭିନେଗାରଟା ଗୋଟେ ଅମ୍ଳ ନା କ୍ଷାରକ, ସେଇଟା ଦ୍ୱନ୍ଦ୍ୱ ହେଇଯିବ। କିନ୍ତୁ ମନେ ରଖିଥିବ, ଏଇଟା ହେଉଛି ଗୋଟେ ପ୍ରକାର ଅମ୍ଳ ଅଟେ। ଏଇଟା ଏସିଟିକ୍ ଅମ୍ଳ ନା ସାଇଟ୍ରିକ୍ ଅମ୍ଳ ନା ଟାଟାରିକ୍ ଅମ୍ଳ ନା ଲାକ୍ଟିକ୍ ଅମ୍ଳ? ଏଥିରେ କେଉଁ ଅମ୍ଳ ଥାଏ? ଆନ୍ସର୍ କର ସମସ୍ତେ। ଓକେ, ତ ଆନ୍ସର୍ ହେବ ପିଲାମାନେ ଏସିଟିକ୍ ଅମ୍ଳ ହେବ। କ'ଣ ହେବ? ଏସିଟିକ୍ ଅମ୍ଳ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଲୁହାକୁ ବିଶୁଦ୍ଧ ଅବସ୍ଥାରେ ବ୍ୟବହାର ନ କରିବାର କାରଣ କ'ଣ ଅଟେ? ଲୁହାକୁ ଆମେ କ'ଣ ପାଇଁ ବିଶୁଦ୍ଧ ଅବସ୍ଥାରେ ତାକୁ ୟୁଜ୍ କରୁନେ? କ'ଣ ଏହା ଅତ୍ୟନ୍ତ ନରମ ବୋଲି ନା ଅତ୍ୟନ୍ତ କଠିନ ବୋଲି ନା ଉତ୍ତପ୍ତ କଲେ ଏହାର ଅଧିକ ପ୍ରସାରଣ ଘଟିବ ବୋଲି ନା ଉଭୟ ଏ ଓ ସି ଅଟେ? କ'ଣ ଆନ୍ସର୍ ହେଇଥିବ? ସମସ୍ତେ କମେଣ୍ଟ କର ପିଲାମାନେ। ଏହାର ଆନ୍ସର୍ ହେବ ଅପସନ୍ ଡି, ଉଭୟ ଏ ଓ ସି। ମିନ୍ସ ଏହା ଅତ୍ୟନ୍ତ ନରମ ବି ଅଟେ, ତା ସହିତ ଉତ୍ତପ୍ତ କଲେ ଏହାର ଅଧିକ ପ୍ରସାରଣ ଘଟେ। ତେଣୁ ଆନ୍ସର୍ ହେବ ଅପସନ୍ ଡି। ବୁଝିପାରୁଛ? ଅପସନ୍ ଡି ହେବ ଆନ୍ସର୍। ତ ପିଲାମାନେ, ଏହି ଭିଡ଼ିଓରେ ଏତିକି ଥାଉ। ଅନ୍ୟ ଏକ ଭିଡ଼ିଓରେ ଆମେ 21 ନମ୍ବର ପ୍ରଶ୍ନର ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ନିହାତି ରୂପେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଉ ନିହାତି ରୂପେ ସାଇନ୍ସର ଯେଉଁ ତ ଫିଜିକାଲ୍ ସାଇନ୍ସର 4ଟି ଚାପ୍ଟର ଏବଂ ଲାଇଫ୍ ସାଇନ୍ସର ଆଉ ଯେଉଁ 4ଟି ଚାପ୍ଟର, ଟୋଟାଲ୍ 8ଟା, ଏହା ସହିତ ତୁମର ଯେଉଁ ହିନ୍ଦୀ ଆଉ ସଂସ୍କୃତ, ଏ ସବୁ ଯାକ ପିଲାମାନେ ଅଲରେଡ଼ି କ୍ଲାସ୍ ହୋଇସାରିଛି। ତାର ଲିଙ୍କ୍ ମଧ୍ୟ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି, ତା ସହିତ I କାର୍ଡ଼ରେ ମଧ୍ୟ ଅଛି। ତ ସମସ୍ତେ ନିହାତି ରୂପେ ନିଜର ସୁବିଧା ଅନୁଯାୟୀ ଯେଉଁ ଜାଗାକୁ ମଧ୍ୟ ଯାଇକି ଲିଙ୍କରେ କ୍ଲିକ୍ କରିକି କ୍ଲାସ୍ କରିପାରିବ। ଓକେ ପିଲାମାନେ, ଧନ୍ୟବାଦ।